ରେ ବଡ଼ ଧରଣର ଅଦଳ ବଦଳ। ସଞ୍ଜୀବ ପଣ୍ଡା ହେଲେ ନୂଆ ପୋଲିସ କମିଶନର। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ବଦଳି କରାଯାଇଛି। ସେହିପରି ପିନାକ ମିଶ୍ରଙ୍କୁ ପୁରୀ ଏସ୍ପି ଏବଂ ପୁରୀର ଏଏସ୍ପି ଥିବା କନୱର ବିଶାଲ ସିଂଙ୍କୁ କଟକର ଡିସିପି ଭାବରେ ଦାୟିତ୍ୱ ଦିଆଯାଇଛି। ସେହିପରି ଭାବରେ ସନ୍ତୋଷ ବାଲା ହେଉଛନ୍ତି ଓପିଏଚ୍ଡବ୍ଲ୍ୟୁସି ଏବଂ ସିଏମ୍ଡିର ନିଯୁକ୍ତି ହୋଇଛନ୍ତି। ହିମାଂଶୁ ଲାଲ ଉତ୍ତରାଞ୍ଚଳ ଆଇଜି ଭାବରେ ନିଯୁକ୍ତି ପାଇଛନ୍ତି। ସତ୍ୟବ୍ରତ ଭୋଇ ପୂର୍ବାଞ୍ଚଳ ଆଇଜି, ଜୟନାରାୟଣ ପଙ୍କଜ ଦକ୍ଷିଣାଞ୍ଚଳ ଆଇଜି ସହିତ ଇଓଡବ୍ଲ୍ୟୁ ଏସ୍ଟିଏଫ୍ ଆଇଜି ଭାବରେ ଅତିରିକ୍ତ ଦାୟିତ୍ୱ ପାଇଛନ୍ତି।
ସଞ୍ଜୀବ ପଣ୍ଡା। ନିର୍ବାଚନ ପୂର୍ବରୁ ଆଇପିଏସ୍ ସ୍ତରରେ କରାଯାଇଥିବା ବ୍ୟାପକ ଅଦଳବଦଳରେ ବରିଷ୍ଠ ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ସମ୍ବେଦନଶୀଳ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରର ପୋଲିସ କମିଶନର ଭାବେ ଅବସ୍ଥାପିତ କରାଯାଇଛି। 1994 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ଗୁଇନ୍ଦା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଥିଲେ। ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ, 1995 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ଏବେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବେ କାର୍ଯ୍ୟ ତୁଲାଇବେ। ସଫଳତାର ସହ ପୋଲିସ କମିଶନର ଦାୟିତ୍ୱ ନିର୍ବାହ କରିବା ପରେ ସୌମେନ୍ଦ୍ରଙ୍କୁ ଓଡ଼ିଶା ସରକାର ଏହି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରିଛନ୍ତି। ପିନାକ ମିଶ୍ର, ହଜାର ବର୍ଷର କଟକ ସହରରେ Deputy Commissioner of Police DCP ଦାୟିତ୍ୱ ନିର୍ବାହ କରିଥିବା ଏହି ଆଇପିଏସ୍ ଅଫିସରଙ୍କୁ ଏବେ ଗୁରୁତ୍ୱପୂର୍ଣ୍ଣ ପୁରୀ ଜିଲ୍ଲାର ଏସ୍ପି ଭାବେ ନିଯୁକ୍ତି ଦିଆଯାଇଛି। 2011 ବ୍ୟାଚ୍ର ଆଇପିଏସ୍ ଅଫିସର ପିନାକ ମିଶ୍ର ନୂଆ କରି ରୂପାନ୍ତରଣ ହୋଇଥିବା ପୁରୀର ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ। ସେପଟେ ପୁରୀର ଏସ୍ପି ଭାବେ ସଫଳତାର ସହ ଦାୟିତ୍ୱ ତୁଲାଇଥିବା କନୱର ବିଶାଲ ସିଂଙ୍କୁ କଟକର Deputy Commissioner of Police DCP ଭାବେ ଦାୟିତ୍ୱ ଦିଆଯାଇଛି। 2010 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ଏବେ ଗୁରୁତ୍ୱପୂର୍ଣ୍ଣ କଟକ ସହରର ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ। ହିମାଂଶୁ ଲାଲ, 2003 ବ୍ୟାଚ୍ର ଏହି ବରିଷ୍ଠ ଆଇପିଏସ୍ ଅଫିସରଙ୍କୁ ଏବେ ଉତ୍ତରାଞ୍ଚଳ ଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ପୋଲିସ ବିଭାଗରେ ଅନେକ ସଫଳତାର ସହ ଦାୟିତ୍ୱ ତୁଲାଇଥିବା ଏହି ଅଫିସର ଏବେ ସମ୍ବଲପୁର ରେଞ୍ଜର ଆଇନ ଶୃଙ୍ଖଳା ଦାୟିତ୍ୱ ନିର୍ବାହ କରିବେ। ସେପଟେ ଦକ୍ଷିଣାଞ୍ଚଳ ଆଇଜି ଭାବେ ଦାୟିତ୍ୱ ନିର୍ବାହ କରୁଥିବା ବରିଷ୍ଠ ଆଇପିଏସ୍ ଅଫିସର ସତ୍ୟବ୍ରତ ଭୋଇଙ୍କୁ ବାଲେଶ୍ୱର ଅର୍ଥାତ୍ ପୂର୍ବାଞ୍ଚଳର ଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ନିଜ କ୍ୟାରିୟରର ଅନେକ ଉଲ୍ଲେଖନୀୟ ଦାୟିତ୍ୱ ତୁଲାଉଥିବା ଏହି 2004 ବ୍ୟାଚ୍ର ଆଇପିଏସ୍ ଅଫିସର ଏବେ ନୂଆ ଦାୟିତ୍ୱରେ ରହିବେ। ସମ୍ବଲପୁର ଅର୍ଥାତ୍ ଉତ୍ତରାଞ୍ଚଳ ଆଇଜି ପୋଲିସ ଭାବେ ସଫଳତାର ସହିତ ଦାୟିତ୍ୱ ନିର୍ବାହ କରିଥିବା ଡକ୍ଟର ଦୀପକ କୁମାରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। 2004 ବ୍ୟାଚ୍ର ଏହି ବରିଷ୍ଠ ଆଇପିଏସ୍ ଅଫିସର ଏବେ ଉତ୍ତର କେନ୍ଦ୍ରାଞ୍ଚଳର Inspector General of Police IG ଭାବେ ଦାୟିତ୍ୱ ନିର୍ବାହ କରିବେ। ସେପଟେ 2005 ବ୍ୟାଚ୍ର ବିଶିଷ୍ଟ ଆଇପିଏସ୍ ଅଫିସର ଜୟନାରାୟଣ ପଙ୍କଜଙ୍କୁ ଦକ୍ଷିଣାଞ୍ଚଳ ଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ଏଥିସହ ଜୟନାରାୟଣ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଓ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏସ୍ଟିଏଫ୍ର ଅତିରିକ୍ତ ଦାୟିତ୍ୱରେ ରହିବେ। Bureau report, News 18 Odia.